ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ସରକାର ହେବେନି ଆହତ, ନିଜେ କ୍ଷତାକ୍ତ ହେବେ ବିରୋଧୀ। ବିଜେଡି କଂଗ୍ରେସ 40 ବର୍ଷର ହିସାବ ନେଇକି ଆସନ୍ତୁ, ଆମେ ଗୋଟିଏ ବର୍ଷର ହିସାବ ଦେବୁ ବୋଲି କହିଛନ୍ତି ସୁରେଶ ପୂଜାରୀ। ସେପଟେ ଅନାସ୍ଥା ଚର୍ଚ୍ଚା ଉପରେ ମତ ରଖିଲେ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। କହିଲେ, ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଲେ ସରକାରଙ୍କ ଉପରେ ପଡ଼ିବ ଅଧିକ ଚାପ। ଏଥିପାଇଁ ସରକାର ଡାକୁନାହାନ୍ତି ମୌସୁମୀ ଅଧିବେଶନ। ମହିମା ଗୋସାଇ ଶାଲିମାର ଏକ୍ସପ୍ରେସ ଲାଇନଚ୍ୟୁତ। ସମ୍ବଲପୁର ନିକଟରେ ସକାଳ 9ଟା 18 ମିନିଟ୍ରେ ହୋଇଛି ଲାଇନଚ୍ୟୁତ। ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିଲା ଟ୍ରେନ୍ଟି, ସୂଚନା ଦେଇଛି ପୂର୍ବତଟ ରେଲୱେ। ବିନା ଜିମ୍ରେ 26 କିଲୋଗ୍ରାମ ଓଜନ ହ୍ରାସ କରିଛନ୍ତି ପ୍ରଯୋଜକ ବୋନି କପୁର। ବୋନିଙ୍କର ଏଭଳି ଅବିଶ୍ୱସନୀୟ ପରିବର୍ତ୍ତନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଯୋଜକ ଏବଂ ଅଭିନେତା ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବୋନି। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ପାଇଁ ପାଗ ଅନୁକୂଳ। 26 ତାରିଖ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା। କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। ବିରୋଧୀ ଅନାସ୍ଥା ଆଣିଲେ ସରକାର ଆହତ ହେବେନି। ଅନାସ୍ଥା ପ୍ରସ୍ତାବରେ ନିଜେ କ୍ଷତାକ୍ତ ହେବେ ବିରୋଧୀ। ଅନାସ୍ଥା ପ୍ରସ୍ତାବ ସେମାନଙ୍କ ପାଇଁ ବୁମେରାଙ୍ଗ ହେବ। ବିରୋଧୀ ଅନାସ୍ଥା ଆଣିପାରିବେ, ହେଲେ ହୋମୱାର୍କ କରନ୍ତୁ। ବିଜେଡି କଂଗ୍ରେସ 40 ବର୍ଷର ହିସାବ ନେଇକି ଆସନ୍ତୁ, ଆମେ ଗୋଟିଏ ବର୍ଷର ହିସାବ ଦେବୁ ବୋଲି କହିଛନ୍ତି ସୁରେଶ ପୂଜାରୀ। ସେମାନେ ଲମ୍ବା ସମୟରେ କ'ଣ କରିଛନ୍ତି, ଆମେ ବର୍ଷକରେ କ'ଣ କରିଛୁ? କଂଗ୍ରେସର ଅନାସ୍ଥା ଆହ୍ୱାନ ଦାବି ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଚ୍ୟାଲେଞ୍ଜ ଦେଇଛନ୍ତି। ସେ କହିଛନ୍ତି, ବିରୋଧୀ ଅନାସ୍ଥା ଆଣିଲେ ସରକାର ଆହତ ହେବେନି, ନିଜେ ବିରୋଧୀ ହିଁ କ୍ଷତାକ୍ତ ହେବେ।
କିନ୍ତୁ ଅନାସ୍ଥା ଆଣିବାଟା ତାଙ୍କର ଅଧିକାର। ଅନାସ୍ଥାର ଦୁଇଟା ଦିଗ ଥାଏ। ଗୋଟିଏ ଦିଗ ହେଉଛି ଯେ ଅନାସ୍ଥା ସେମାନେ ଆଣିବେ, ଉତ୍ତର ଆମେ ଦେବୁ। ପ୍ରଶ୍ନ ସବୁ ଯୋଗାଡ଼ କରିକି ରଖିଥାନ୍ତୁ, ଉତ୍ତର ସବୁ ଶୁଣିପାରିବେ ନାହିଁ। ସେମାନେ ଅନାସ୍ଥା ଆଣିବା ପାଇଁ ଚିନ୍ତା କରୁଛନ୍ତି, ଯେଉଁମାନେ ଓଡ଼ିଶାକୁ 40 ବର୍ଷ ଲେଖା ଶାସନ କରିବାର ସୁଯୋଗ ପାଇଲେ ଆଉ ଓଡ଼ିଶାକୁ ଏ ଅବସ୍ଥାକୁ ପହଞ୍ଚେଇଛନ୍ତି। ଆମେ ତ ଗୋଟିଏ ବର୍ଷ ମାତ୍ର ହେଇଛି। ଆମେ ପ୍ରସ୍ତୁତ ଅଛୁ ଅନାସ୍ଥା ପ୍ରସ୍ତାବକୁ ସାମ୍ନା କରିବା ପାଇଁ। ସବୁ ଟିକେ ହୋମୱାର୍କ କରିକି ଆସନ୍ତୁ। ନିଜର 40 ବର୍ଷରେ କ'ଣ କରିଥିଲେ ସେମାନେ, ତାର ଜବାବ ଦିଅନ୍ତୁ। ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଉଭୟ 35-40 ବର୍ଷ ଲେଖା ହିସାବ ଧରିକି ଆସନ୍ତୁ। ଆମେ ଗୋଟିଏ ବର୍ଷର ହିସାବ ଦେବୁ। ଓଡ଼ିଶାବାସୀ 40 ବର୍ଷ ପ୍ଲସ୍ 40 ବର୍ଷ ଭର୍ସେସ୍ ଗୋଟିଏ ବର୍ଷ, ତାର ତୁଳନା ଦେଖିବେ, ଶୁଣିବେ। ଏବଂ ଯେଉଁ ଅନାସ୍ଥା ପ୍ରସ୍ତାବ କଥା ଆପଣ ଉଲ୍ଲେଖ କରୁଛନ୍ତି, ବୁମେରାଂ ଗୋଟେ ଶବ୍ଦ ଅଛି, ବୋଧେ ବିରୋଧୀ ଦଳ ଜାଣିନାହାନ୍ତି। ଥରେ ଆଣନ୍ତୁ ଅନାସ୍ଥା ପ୍ରସ୍ତାବ, ସରକାରଙ୍କୁ ଆହତ କରିବନି, ବୁମେରାଂ ହେଇକରି ନିଜେ ରକ୍ତାକ୍ତ ହେବେ।
ସେପଟେ ଅନାସ୍ଥା ଚର୍ଚ୍ଚା ଉପରେ ମତ ରଖିଲେ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଲେ ସରକାରଙ୍କ ଉପରେ ଅଧିକ ଚାପ ପଡ଼ିବ। ଏଥିପାଇଁ ସରକାର ବୋଧହୁଏ ମୌସୁମୀ ଅଧିବେଶନ ଡାକୁନାହାନ୍ତି। ଅନାସ୍ଥା ପ୍ରସ୍ତାବ ନେଇ ବିଜେଡିର ଆଭିମୁଖ୍ୟ ସ୍ଥିର କରିବେ ନବୀନ ବାବୁ। ସମଦୂରତା ବିଜେଡିର ପଲିସି। ଆଗକୁ ମଧ୍ୟ ରାଜ୍ୟର ସ୍ୱାର୍ଥ ପାଇଁ ସମର୍ଥନ କରୁଥିଲୁ।
ଚାପ ତ ବର୍ତ୍ତମାନ ବି ଅଛି। ଏଇଟା ଏଇଥିପାଇଁ ଅଛି ମୁଁ କହୁନାହିଁ, ସର୍ବସାଧାରଣ ମୁଁ ବୁଲିଲା ବେଳେ ଲୋକ କହୁଛନ୍, ଆଜ୍ଞା, ବୋଧେ ସରକାର ଟିକେ ପଛଘୁଞ୍ଚା, ମାନେ ବ୍ୟାକଫୁଟ୍ରେ ହେଇଯାଇଛନ୍ତି, ଯେହେତୁ ବିଧାନସଭା ବି ଡାକୁନାହାନ୍ତି। ସିଆଡ଼େ ଲୋକସଭା ଆଉ ବିଭିନ୍ନ ରାଜ୍ୟର ମନସୁନ୍ ସେସନ୍ ଗୁଡ଼ାକ ସବୁ ଭାରତବର୍ଷରେ ଚାରିଆଡ଼େ ଚାଲିଲା ବେଳକୁ ତ ମୁଁ ଜାଣିବାରେ, ମୁଁ ତ ଯାହା କହିଲି ଆପଣଙ୍କୁ, ମୁଁ ଦେଖି ଆସୁଛି 77 ମସିହାରୁ ଯେ ଅଲମୋଷ୍ଟ ଥାର୍ଡ଼ ୱିକ୍ ଅଫ୍ ଜୁଲାଇରେ ବିଧାନସଭା ମନସୁନ୍ ସେସନ୍ ହୁଏ ଆଉ ଅଗଷ୍ଟ 15 ଭିତରେ ସରିଯାଏ।
ମହିମା ଗୋସାଇ ଶାଲିମାର ଏକ୍ସପ୍ରେସ ଲାଇନଚ୍ୟୁତ ଘଟଣା। ଆଜି ସମ୍ବଲପୁର ନିକଟରେ ସକାଳ 9ଟା 18 ମିନିଟ୍ରେ ଲାଇନଚ୍ୟୁତ ହୋଇଥିବା ସୂଚନା ଦେଇଛି ପୂର୍ବତଟ ରେଲୱେ। ଟ୍ରେନ୍ର ଜେନେରାଲ କୋଚ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି ଏବଂ ଏହା ଭୁବନେଶ୍ୱରରୁ ସମ୍ବଲପୁର ଯାଉଥିବା ବେଳେ ଏଭଳି ଘଟଣା ଘଟିଥିବା ନେଇ ସୂଚନା ଦେଇଛି ପୂର୍ବତଟ ରେଲୱେ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଡର ସମବାୟ ସମିତି ସେକ୍ରେଟାରୀଙ୍କୁ ମାଡ଼ ମାରିବା ଅଭିଯୋଗ। ଖବରରୁ ପ୍ରକାଶ କି ଡର ସମବାୟ ସମିତି ସେକ୍ରେଟାରୀ ଉମାକାନ୍ତ ନାୟକ ଅଫିସ କାମ।
ବାଟରେ ଆସୁଥିବା ସମୟରେ କିଛି ଦୁର୍ବୃତ୍ତ କଳିଙ୍ଗ ଛକ ପାଖରେ ଗାଡ଼ି ଅଟକାଇ ସରକାରୀ କାଗଜପତ୍ର ଓ ଟଙ୍କା ନେଇଯାଇଥିବା ଏବଂ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୁଣି ସାମ୍ନାକୁ ଆସିଲା ଆଉ ଏକ ମନ୍ଦିର ଲୁଟ୍ ଘଟଣା। ମନ୍ଦିର ଲୁଟ୍ କରିସାରିବା ପରେ ପାନ ଦୋକାନ ଲୁଟିଲେ ଦୁର୍ବୃତ୍ତ। ଢେଙ୍କାନାଳ ବାଜି ଚୌକ ଅଞ୍ଚଳରେ ଏଭଳି ଏକ ଲୁଟ୍ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଦୁଇଟି ମନ୍ଦିରରୁ ସୁନା ଅଳଙ୍କାର ଲୁଟ୍ ହୋଇଛି। ମନ୍ଦିର ପରେ ପାନ ଦୋକାନରେ ପଶି ଲୁଟିଛନ୍ତି। ସିସିଟିଭି କ୍ୟାମେରାରେ ଏହି ଲୁଟ୍ର ଦୃଶ୍ୟ କଏଦ ହୋଇଛି। ବିନା ଜିମ୍ରେ 26 କିଲୋଗ୍ରାମ ଓଜନ ହ୍ରାସ କରିଛନ୍ତି ଜଣାଶୁଣା ବଲିଉଡ୍ ପ୍ରଯୋଜକ ବୋନି କପୁର। ବୋନିଙ୍କର ଏଭଳି ଅବିଶ୍ୱସନୀୟ ପରିବର୍ତ୍ତନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ଲକବଷ୍ଟର ଫିଲ୍ମ ତିଆରି କରି ପ୍ରଯୋଜକ ଏବଂ ଅଭିନେତା ଭାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବୋନି କପୁର। ପରିଣତ ବୟସରେ ଦିବଙ୍ଗତ ବଲିଉଡ୍ ଅଭିନେତ୍ରୀ ଶ୍ରୀଦେବୀଙ୍କ ସ୍ୱାମୀ ଚଳଚ୍ଚିତ୍ର ନିର୍ମାତା ବୋନି କପୁର କେବଳ ତାଙ୍କ କାମ ପାଇଁ ନୁହେଁ, ବରଂ ତାଙ୍କର ନୂତନ ଲୁକ୍ ପାଇଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆସିବା ପାଣିପାଗ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି। ଏହା ପ୍ରଭାବରେ ଆଜିଠାରୁ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷ କରି 26 ତାରିଖ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଆଜି କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଏହାସହ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହାସହ ଆଜି ପାଇଁ ମୋଟ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଆସନ୍ତାକାଲି ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା ହୋଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।